ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଭେନ୍ ପୋଙ୍ଗଲ। ଏଇ ରେସିପିଟା ମୋର ଫ୍ରେଣ୍ଡ କମ୍ ଭିଉଅର ସ୍ୱୟଂ ମିଶ୍ର କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଏଇଟା ବହୁତ ସହଜ ବନେଇବା, ବହୁତ ହେଲ୍ଦି। ଏଇଟା ମୁଁ ଆଜି ଆପଣଙ୍କୁ ମାଟି ହାଣ୍ଡିରେ ବନେଇବା ଦେଖେଇବି, ତା ଦ୍ୱାରା ଏଇଟା ଆହୁରି ଟେଷ୍ଟି ହେଇଯିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ ହାଫ୍ କପ୍ ମୁଗ ଡାଲି ନେଇଯାଇଛି। ଏଇଟାକୁ ମୁଁ ମାଟି ହାଣ୍ଡିରେ ଏମିତି ଶୁଖିଲା ଭାଜିଦେବି, ପୁରା ଡ୍ରାଇ ରୋଷ୍ଟ କରିଦେବି। ୟା ଦ୍ୱାରା ଆର ଯେଉଁ କଞ୍ଚା ଫ୍ଲେଭରଟା ଥିବ ସେଇଟା ପଳେଇବ, ଆଉ ମୁଗ ଡାଲିଟା ଭାଜି ହେଇଗଲେ ତାର ଟେଷ୍ଟଟା ହିଁ ଅଲଗା। ଏଇଟା ବହୁତ ସହଜ ବନେଇବା ଫ୍ରେଣ୍ଡସ୍, ଆଉ ବହୁତ କମ୍ ଜିନିଷରେ ହେଇଯିବ। ଆର ସୁଇଟ୍ ଭର୍ଜନଟା ଚକ୍କର ପାଙ୍ଗଲିର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଗ ଡାଲିଟା ଭାଜି ହେଇଗଲା। ବର୍ତ୍ତମାନ ମୁଁ ଏଇଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଘିଅ ପକାଇ ଦେଇଛି, ଆଉ 2ଟାରୁ 3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ଗୋଟେ ଛୋଟ ଅଦାକୁ ମୁଁ ଏମିତି କୋରି ଦେଇଛି, ଆପଣ ଛେଚି ବି ପାରିବେ। ଏଟାକୁ କିଛି ସମୟ ଆମେ ଭାଜିଦେବା। ଏଥିରେ କଞ୍ଚା ଲଙ୍କା, ଅଦା, ଗୋଲମରିଚ, କାଜୁ ଏସବୁର ବହୁତ ବଢ଼ିଆ ଫ୍ଲେଭର ଆସେ। ମାଟି ହାଣ୍ଡିରେ ଆପଣ ବନାନ୍ତୁ ଫ୍ରେଣ୍ଡ, ସେଇଟା ବହୁତ ସମୟ ଆପଣଙ୍କ ଗରମ ହେଇକି ରହିବ, ଆଉ ମାଟି ହାଣ୍ଡିର ଟେଷ୍ଟ ହିଁ ଅଲଗା। ଆଉ ଏଇଠି ଦେଖନ୍ତୁ, ମୁଁ ଭଜା ମୁଗ ଡାଲିକୁ ପକେଇଦେଲି। ଆଉ ଏଇଠି ଗୋଟେ ଲୋକାଲ ରାଇସ୍ ମିଳେ, ମୁଁ ତାକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଦେଖାଯାଏ। ଏଇଟା ପାଣ୍ଡାନୁଆଙ୍ଗି। ଏଇଟା ମୁଁ କ୍ଷୀରି ଆଉ ଖିଚୁଡ଼ି ପାଇଁ ୟୁଜ୍ କରେ। ଯେମିତି ଆମ ଓଡ଼ିଶାରେ ନୂଆ କ୍ଷୀରି ଚାଉଳ, ବାସ୍ନା ଚାଉଳ ମିଳେ, ଏଇଟାରେ ବି ବାସ୍ନା ବହୁତ ବଢ଼ିଆ ଫ୍ରେଣ୍ଡ। ଯେତେବେଳେ ଏଇଟା ମୁଁ ରାନ୍ଧେ, ପୁରା ଘର ଆମର ଫ୍ଲେଭରଫୁଲ୍, ପୁରା କିଚେନଟା ପୁରା ଫ୍ଲେଭରରେ ଭରିଯାଏ। ଏସବୁକୁ ଆମେ ଭଲସେ ମିଶାଇ ଦେବା, ଯେମିତି ଘିଅରେ ପୁରା ଆମର ଡାଲି ଆଉ ଚାଉଳଟା ରଚିଯିବ। ଆଉ ହାଫ୍ କପ୍ ମୁଗ ଡାଲି ପାଇଁ ମୁଁ ଏଇଠି କପେ ଚାଉଳ ନେଇଥିଲି, ଆଉ ସେଇଥିପାଇଁ ମୁଁ ଏଇଠି 4 କପ୍ ଗରମ ପାଣି ପକାଉଛି। ଗରମ ପାଣିଟା ଆପଣ ପକାନ୍ତୁ ନର୍ମାଲ ପାଣି ଅପେକ୍ଷା, ତ ତାର ଟେଷ୍ଟଟା ଆହୁରି ବଢ଼ିଯିବ। ଏଇଠି ପାଣିଟା ଟିକେ କ୍ୱାଣ୍ଟିଟି ଆମେ ଅଧିକ ପକାଇବା। ଆଉ ସବୁକୁ ଆମେ ପୁରା ସିଝିବା ପାଇଁ ଦେବା। ଦେଖନ୍ତୁ, ମୁଗ ଡାଲିଟା କେତେ ସୁନ୍ଦର ସେଇଠି ସିଝିଗଲାଣି, ଭାତଟା ବି ଏଇଥିରେ ପୁରା ବଢ଼ିଆ ସେ ମିଶିଗଲାଣି। ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ୟାର ଫୁଟଣ, ବର୍ତ୍ତମାନ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଘିଅ ମୁଁ ଏଥିରେ ଗରମ କରିଦେଇଛି। 8ରୁ 10ଟା ଫାଳ କାଜୁକୁ ମୁଁ ଏଥିରେ ଭାଜିଦେବି। ୟା ପରେ ଗୋଲମରିଚ ପକାଇଦେବି 10ଟାରୁ 12ଟା। ବାସ୍, ଏତିକି ଜିନିଷରେ ଏଇଟା ରେଡ଼ି ହେଇଯିବ। ଆପଣମାନେ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ମୋର ଫେସବୁକ୍ ଆଉ ଇନଷ୍ଟା ପେଜ୍କୁ ବି ଆପଣ ଫଲୋ କରିପାରିବେ, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଲାଷ୍ଟରେ କିଛି ଭୃସଙ୍ଗ ପତ୍ର, ଏଇଟାକୁ ଆମେ ଏଇ ଭେନ୍ ପୋଙ୍ଗଲରେ ମିଶାଇ ଦେବା। ଏଇଟା ପୋଙ୍ଗଲର ସେଭରି ଭର୍ଜନଟା, ତ ଏଇଟା ଆପଣ ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ଭେନ୍ ପୋଙ୍ଗଲ କେମିତି ହେଲା। ରହିଲି, ନମସ୍କାର।